ମାତିଛନ୍ତି ଲୁଟେରା। ଦିନକୁ ଦିନ ଲୁଟ୍ ଏବଂ ଛିନତାଇ ବଢ଼ିବାରେ ଲାଗିଛି। ଆଜି ସ୍ପଷ୍ଟ ଦିବାଲୋକରେ ଦିନ ଦ୍ୱିପ୍ରହରରେ ରାସ୍ତା ଉପରେ ମହିଳାଙ୍କୁ ମାଡ଼ି ବସି ଜୋର ଜବରଦସ୍ତି ତାଙ୍କ ବେକରୁ ସୁନା ଚେନ୍ ଛିନତାଇ କରି ନେଇଛନ୍ତି ଲୁଟେରା, ଯାହାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦୁଳା ଥାନା ଅଧୀନ ନାଗପାଳ ଏମ୍ଓଇ ସ୍କୁଲ ନିକଟରୁ ସ୍ପଷ୍ଟ ଦିବାଲୋକରେ ହୋଇଛି ଲୁଟ୍, ଯାହାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସ୍ଥାନୀୟ ଅଞ୍ଚଳର ମହିଳା ଶକୁନ୍ତଳା ରାଉତ ନାଗପାଳ ୟୁଜିଏମ୍ଇ ବିଦ୍ୟାଳୟ ନିକଟରେ ଥିବା ଏକ ଭଉଣୀ ଘରକୁ ଯାଇଥିଲେ। ଏହି ସମୟରେ ଉକ୍ତ ରାସ୍ତାରେ ଗୋଟିଏ ପଲସର ବାଇକ୍ରେ ଦୁଇ ଜଣ ଲୁଟେରା ତାଙ୍କୁ ନଜରରେ ରଖିଥିଲେ, ଯାହାକି ମହିଳାଙ୍କ ନିକଟରୁ ଛିନତାଇ କରିବା ନିମନ୍ତେ ଉକ୍ତ ଲୁଟେରା ଦ୍ୱୟ ସେହି ରାସ୍ତାରେ ବାରମ୍ବାର ଯାଉଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଲୁଟ୍ ଶିକାର ହୋଇଥିବା ମହିଳା ଶକୁନ୍ତଳା ରାଉତ।
ମୁଁ ସେ ଭଉଣୀ ଘର ପାଖକୁ ଯାଇଥିଲି ମୋବାଇଲ ଆଣିବା ପାଇଁ। ମୋବାଇଲ ଆଣିଲା ବେଳେ ସେ ଏମ୍ ସ୍କୁଲ ପାଖରେ ମୋତେ ମୁହଁଟାକୁ ଜାକି ଦେଇକି ହାର ଛଡ଼େଇ ନେଲେ।
କେଉଁ ଗାଡ଼ିରେ ଆସିଥିଲେ, କେତେ ଜଣ ଆସିଥିଲେ?
ପଲସର ଗାଡ଼ିରେ ଆସିଥିଲେ, ଦୁଇ ଜଣ ଆସିଥିଲେ।
କେମିତି କ'ଣ ଆସିଲେ ଆପଣଙ୍କ ପାଖକୁ, କେମିତି କ'ଣ ନେଲେ?
ମୁଁ ଆସୁଥିଲି ସେପଟେ, ସେ ମୋତେ ରାସ୍ତାରେ ଜାକିଦେଲେ। ପଛ ପିଲାଟା ବସିଥିଲା, ସେ ରାସ୍ତାରେ ଜାକିଦେଲେ। ଜାକି ଦେଇକି ସେ ହାରଟାକୁ ଟାଣି ନେଇ ପୁଣି ସେ ଗାଡ଼ିରେ ଫେରିଗଲେ।
କେତେ ମୂଲ୍ୟ ହେବ ସେ ହାର?
15-16 ଗ୍ରାମ ଖଣ୍ଡେ ହେବ ସେ ହାରଟା।
ଏ ବାବଦରେ କେଉଁଠି ଅଭିଯୋଗ କଲେ?
ଏଇ ଥାନାରେ କରିଥିଲି।
ଶେଷରେ ମହିଳା ଜଣକ ନିଜ ଭଉଣୀ ଘରୁ ବାହାରି ନିଜ ଘରକୁ ଯାଉଥିବା ବେଳେ ଛକ ନିକଟରେ ଛିନତାଇ ହୋଇଥିଲା। ବାଇକ୍ରେ ଥିବା ଦୁଇ ଜଣ ଲୁଟେରାଙ୍କ ମଧ୍ୟରୁ ବାଇକ୍ରେ ବସିଥିବା ଲୁଟେରା ଆସି ମହିଳାଙ୍କୁ ରାସ୍ତା ଉପରେ ମାଡ଼ି ବସି ଜୋର ଜବରଦସ୍ତି ତାଙ୍କ ବେକରୁ ସୁନା ଚେନ୍କୁ ଲୁଟି ନେଇ ସେଠାରୁ ଚାଲି ଯାଇଥିଲେ। ଲୁଟ୍ ହୋଇଥିବା ସୁନା ଚେନ୍ଟିର ମୂଲ୍ୟ 70,000ରୁ ଅଧିକ ହେବ ବୋଲି ଜଣାଯାଇଛି। ଏନେଇ ମହିଳା ଜଣକ ଉଦୁଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗତ ଏକ ମାସ ମଧ୍ୟରେ ଉଦୁଳାରେ ଏହି ଲୁଟ୍ 6 ନମ୍ବରରେ ପଡ଼ିଥିବା ବେଳେ ପୂର୍ବରୁ ହୋଇଥିବା ଲୁଟ୍ର କୌଣସି ଅଭିଯୁକ୍ତକୁ ଆଜି ପର୍ଯ୍ୟନ୍ତ ପୁଲିସ ଗିରଫ କରିପାରିନାହିଁ। ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।